ବିରତି ପରେ ପୁଣି ଥରେ ସ୍ୱାଗତ। ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ଓଡ଼ିଶାର ର୍ୟାଙ୍କ ଖସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା। 2016ରେ ଓଡ଼ିଶା ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ପରିମାଣ 92% ଥିଲା, କିନ୍ତୁ ଚଳିତ ବର୍ଷ ଭାରତ ସରକାର ଏହାକୁ 97.8%କୁ ବୃଦ୍ଧି କରିଛନ୍ତି, ଯେଉଁଥିରେ ନୂଆ କରି ଉଦ୍ୟୋଗୀଙ୍କ ମତାମତକୁ ସାମିଲ କରାଯାଇଛି। ଇଜ୍ ଅଫ୍ ଡୁଇଂ କମିବା କେବଳ ଶିଳ୍ପ ବିଭାଗର ଦାୟିତ୍ୱ ନୁହେଁ, ଏହା ସବୁ ବିଭାଗର ମିଳିତ ଉଦ୍ୟମ ବୋଲି କହିଛନ୍ତି ସଞ୍ଜୀବ ଚୋପ୍ରା। ତେବେ ଖୁବ୍ ଶୀଘ୍ର ଏଥିରେ ଉନ୍ନତି ଆସିବ ବୋଲି ସେ କହିଛନ୍ତି।
ଗଲା ବର୍ଷ ଆମର जो compliance percentage ଥିଲା in 2016, that compliance percentage was 92. This year the compliance percentage to the points which the Government of India has given is 97.8. So we have done exceedingly well in terms of the compliance. However, this year the Government of India added another component called feedback. So the feedback which was taken from the industry, both large and MSME, that was not satisfactory as it seems, as a result of which they calculated the score based on the compliance percentage and the feedback received from the industry. So ଦିଟାକୁ combine କଲା ପରେ ଆମର ସ୍କୋରଟା ଖସି ଯାଇଛି। So this surely means that ଆମର ଯୋଉ ସବୁ reform ହେଇଛି, the industry feedback has not been up to the mark. So that leaves us a lot of work to do. We are working on that. We are trying to see where the feedback which has come has not been up to the mark, and we'll improve on that. So our baki second jinsa hochi jo total amar score achi, that is, let's say the highest is 98%, we are around 92%. So within a band of 6%, these 15 states are clubbed.
ଆଉ 2 ଦିନ ପରେ ମହାପ୍ରଭୁଙ୍କ ଘୋଷ ଯାତ୍ରା, ଯାହାକୁ ଚାହିଁ ବସି ରହିଛନ୍ତି ଭକ୍ତ। ଏପଟେ ରଥ ନିର୍ମାଣର ଶେଷ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ତିନି ରଥର ସିଂହାସନ ପାଇଁ ଚକା ପ୍ରଭା କାମ ଲଗାଯିବା ପ୍ରକ୍ରିୟା ଚାଲିଥିବା ବେଳେ ପାର୍ଶ୍ୱ ଦେବାଦେବୀ ଲଗାଯାଇଛି। ପୁଣି ରଥରେ କଳସ ବସାଯାଇ ଚକ୍ର ଓ ଧ୍ୱଜା ବନ୍ଧାଯିବାର କାର୍ଯ୍ୟକ୍ରମ ରହିଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥର କନା କାର୍ଯ୍ୟ ମଧ୍ୟ ସରିଆସିଲାଣି। 2 ଦିନ ଭିତରେ ତାହା ଲଗାଯିବ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ଦର୍ଶନ ମଧ୍ୟରେ ତିନି ରଥର ନିର୍ମାଣ କାମ ଶେଷ କରାଯିବାର ପରମ୍ପରା ରହିଛି। ପ୍ରତି ରଥ ନିର୍ମାଣ ଶାସ୍ତ୍ର ମୁତାବକ କରାଯାଉଛି। ଏହା ସହିତ ରଥର ରଙ୍ଗ କାମ ମଧ୍ୟ ସରିଥିବା ବେଳେ ରଥର ପିତ୍ତଳ କାମ ମଧ୍ୟ ଚାଲିଛି। ସେପଟେ ଅଣସରରେ ମହାପ୍ରଭୁଙ୍କର ଆଜି ତ୍ରୟୋଦଶୀ ତିଥି ଘଣା ଲାଗି ହେବାର ବିଧି ରହିଛି। ଆଜି ଖଳି ପ୍ରସାଦ ସୁଧ ସୁଆରଙ୍କ ଘରୁ ବିଜେ ହେବ। ଏହାପରେ ପଡ଼ିବ ଶ୍ରୀମୁଖ ଉତା। ସେପଟେ ସୁସ୍ଥ ଖବର ମହାପ୍ରଭୁଙ୍କର ଗଜପତିଙ୍କୁ ଜଣାଇବା ପରେ ରଥଯାତ୍ରାରେ ପ୍ରଭୁଙ୍କୁ ନେବା ପାଇଁ ଦଇତାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଜପତି ମହାରାଜ। ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ କର୍କଟ ରୋଗରେ ପୀଡ଼ିତ ଥିବା ଖବର ତାଙ୍କ ପ୍ରଶଂସକଙ୍କୁ ମର୍ମାହତ କରିଛି। କର୍କଟ ରୋଗ ହୋଇଥିବା ନେଇ ସୋନାଲି ଏ ବିଷୟରେ ଜଣାଇବା ପରେ ସମସ୍ତେ ତାଙ୍କର ସୁସ୍ଥତା ପାଇଁ କାମନା କରିଛନ୍ତି। ନ୍ୟୁୟର୍କରେ ତାଙ୍କର ଚିକିତ୍ସା ଆରମ୍ଭ ହେବାରୁ ତାଙ୍କୁ ରିଆଲିଟି ଶୋ ଇଣ୍ଡିଆଜ୍ ବେଷ୍ଟ ଡ୍ରାମାବାଜକୁ ଛାଡ଼ିବାକୁ ପଡ଼ିଛି। ସମସ୍ତେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ଥିବାରୁ ସୋନାଲି ନିଜେ ପ୍ରତି ମୁହୂର୍ତ୍ତର ଖବର ତାଙ୍କ ପ୍ରଶଂସକମାନଙ୍କୁ ଜଣାଉଛନ୍ତି। ଚିକିତ୍ସା ପାଇଁ ତାଙ୍କ ଚୁଟି କଟାଯାଇଛି। ଏହି ସମୟର ଭିଡିଓ ଇନ୍ଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି ସୋନାଲି। ଏହି ଭିଡିଓରେ ସେ ଭାବୁକ ହେବା ସହ ତାଙ୍କ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନେ ତାଙ୍କର ସୁସ୍ଥତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ସହ ରହିବା ପାଇଁ କହିଛନ୍ତି ସୋନାଲି। କ୍ୟାନ୍ସର ସତ୍ତ୍ୱେ ତାଙ୍କର ଆତ୍ମବିଶ୍ୱାସ ରହିଛି ଓ ପୂର୍ବ ଭଳି ମୁହଁରେ ହସ ଦେଖିବାକୁ ମିଳିଛି।